ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଅକ୍ଷୟ ତୃତୀୟାରେ କ'ଣ କରିବା ଯେଉଁଟା ପାଇଁ ଆମର ଶୁଭ ରହିବ। ଆସନ୍ତାକାଲି ଅକ୍ଷୟ ତୃତୀୟା ମଧ୍ୟାହ୍ନ ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଆଜି ସନ୍ଧ୍ୟାରୁ ଆରମ୍ଭ ହେଉଛି। ଆସନ୍ତାକାଲି ସକାଳେ ଯେତେବେଳେ ଆପଣଙ୍କର ଗୃହରେ ପୂଜା କରିବେ, ସେତେବେଳେ ମା ଲକ୍ଷ୍ମୀଙ୍କୁ ଏକ ଅତର ଅର୍ପଣ କରିବେ, ଗୋଲାପର ଅତର ଅର୍ପଣ କରିବେ, ନୂଆ ଚାଉଳ କିଛି, ସେଥିରେ ଖଣ୍ଡ ହଳଦୀ, 9 ଖଣ୍ଡ ହଳଦୀ, ଗୋଟେ ରୂପା କଏନ୍, ଗୁଆ ରଖିବେ, ଗୋମତୀ ଚକ୍ର ରଖିବେ, ଲଘୁ ନଡ଼ିଆ ରଖିବେ ଏବଂ ଚିତ୍ରା କୋଡ଼ି ରଖିବେ, ଛୋଟ ଶଙ୍ଖ ରଖିବେ। ଏହାକୁ ଗୋଟେ ପାତ୍ର ଭିତରେ ଆପଣ ଏହାକୁ ଭରି ଶ୍ରୀସୂକ୍ତ ପାଠ କରି ରଖିପାରିବେ, ନହେଲେ ଏହାକୁ ଏକ ହଳଦିଆ କପଡ଼ାରେ ଗୁଡ଼ାଇ ଏହାକୁ ଐଶାନ୍ୟ କୋଣ ମାନେ ଉତ୍ତର ପୂର୍ବ କୋଣରେ ଏହାକୁ ଆପଣ ରଖିଦେବେ। ତେଜପତ୍ରରେ ମୋର୍ ମନି ଲେଖି ଏବଂ ଡାଲଚିନିରେ ମୋର୍ ମନି ଲେଖି ଏଇ ଚାଉଳ ଭିତରେ ମଧ୍ୟ ଏହାକୁ ରଖିପାରିବେ। ଆଉ ଏକ କଥା ହେଉଛି, କିଛି କଥା ମୁଁ କହିଦେଉଛି ଯେଉଁଟାକି ଅର୍ଥ ଆସିବ ବି ବହୁତ ଜରୁରୀ। ଆପଣ ସ୍ଫଟିକ ଶ୍ରୀଯନ୍ତ୍ରକୁ ରୋଲିରେ ରଖି ଉପରେ ସିନ୍ଦୁର ଦେଇ ଏହାକୁ ଆପଣ ଶ୍ରୀସୂକ୍ତ ପାଠ କରି ପୂଜା କରିପାରିବେ। ଦୁଇଟି କଥା। ଆଉ ଗୋଟେ କଥା ହେଉଛି, ଦେଖିବେ ଗୋଲ୍ଡେନ୍ ଟ୍ୟାପ୍ ଥିବ, ସେଥିରେ ଗୋଲ୍ଡେନ୍ କଏନ୍ ସବୁ ଆସୁଥିବ, ଏହାର ଏକ ଫଟୋ ବାହାର କରି ତାକୁ ଉତ୍ତର ଦିଗରେ ଏହାକୁ ଆପଣ ଲଗାଇଦେବେ। ଘର ପାଇଁ କୌଣସି ଜିନିଷ ସୁନା, ରୂପା, ତମ୍ବା, ହଁ, ପିତ୍ତଳ, ଭଗବାନଙ୍କ ପାଇଁ ବାସନ କିଣାକିଣି କରିବା, ପିତ୍ତଳ ଜିନିଷ, ସୁନା, ରୂପା ଏସବୁ ଆଣିବା ବହୁତ ଶୁଭ ରହିବ। ଏବଂ କୌଣସି ଜିନିଷକୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କାର୍ଯ୍ୟଟା ହେଉ ବୋଲି, ଭୋଜପତ୍ରରେ ଆପଣଙ୍କର ୱିଶ୍କୁ ଆପଣ ଲେଖିଦେବେ। ପଶ୍ଚିମ ଦିଗକୁ ଆପଣ 9 ଭାଗ କରି ଯେଉଁଟା ନୈଋତ୍ୟରୁ ବାୟୁକୁ ଯିବ, ଯେଉଁଠି 4 ନମ୍ବର ଭାଗ 5 ନମ୍ବର ଭାଗ ପଡ଼ିବ, ଭୋଜପତ୍ରରେ ଏହାକୁ ଲେଖି ମାଆଙ୍କ ପାଖରେ ଏହାକୁ ରଖି ଏହାକୁ ନେଇକି ସେଟା ଶୁଭ ସମୟରେ ଆପଣ ଏହାକୁ ଲଗାଇଦେବେ। କୌଣସି ବି ଜିନିଷର କାର୍ଯ୍ୟର ଆରମ୍ଭ ଆପଣ କରିପାରିବେ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, କଣ୍ଟେଣ୍ଟ କିଛି ନଥାଉ, ଜଷ୍ଟ ଗୋଟେ କରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଆପଣଙ୍କର ଦେଖନ୍ତୁ, କିନ୍ତୁ ସମସ୍ତେ କହନ୍ତି ଜାଗା, ଘର, କିନ୍ତୁ ଅକ୍ଷୟ ତୃତୀୟାରେ ତ କିଛି କ୍ଷୟ ହୁଏନି, ତଥାପି ଚନ୍ଦ୍ରଶୁଦ୍ଧି ଗୁରୁଶୁଦ୍ଧିକି ବି ତ ଦେଖାଯାଏ, ସେଇଟା କଲେ ଭଲ ହେବ। କିନ୍ତୁ ଏମିତିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା, କୌଣସି ବିଜନେସ୍ ଷ୍ଟାର୍ଟ କରିବା, କୌଣସି ଡିଲ୍ କରିବା, କିଛି ବିଜନେସ୍ ଉପରେ କଥା ହେବା, ଏସବୁ ବହୁତ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।